ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ତରଫରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଥିଲେ ଏବଂ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଉକ୍ତ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିଗୁଡ଼ିକ ହେଲା, ସମସ୍ତ ଆମ୍ବୁଲାନ୍ସ କାର୍ଯ୍ୟରତ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି କରିବା, କାର୍ଯ୍ୟ ସମୟ ଅନୁଯାୟୀ ଦରମା ସ୍ଥିର କରାଯିବା, ଅଧିକ ବେତନ ଦିଆଯିବା ଉଚିତ, ଦିନକୁ ମାତ୍ର 12 ଘଣ୍ଟା କାର୍ଯ୍ୟ କରିବା, ମୃତ୍ୟୁ ସମୟରେ 20 ଲକ୍ଷ କ୍ଷତିପୂରଣ ପ୍ରଦାନ କରିବା। ବର୍ଷ ବର୍ଷ ଧରି ସେମାନଙ୍କର ସମସ୍ତ ସମସ୍ୟାର ସମାଧାନ ହୋଇନଥିବାରୁ ସମସ୍ତ ଜିଲ୍ଲାର କର୍ମଚାରୀମାନେ ଯନ୍ତ୍ରଣା ଭୋଗୁଛନ୍ତି ଏବଂ ପ୍ରଶାସନିକ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଏହା ମଧ୍ୟବିତ୍ତ ଡ୍ରାଇଭରମାନଙ୍କ ଜୀବନକୁ ନଷ୍ଟ ହେଉଛି। ତେବେ ରାୟଗଡ଼ା ଜିଲ୍ଲା କର୍ମଚାରୀ ମହାସଂଘର ସଭାପତି ଗଙ୍ଗାଧର ଶବରଙ୍କ ପ୍ରତିକ୍ରିୟା ଶୁଣିନେବା।
ରାୟଗଡ଼ା ଜିଲ୍ଲାର ସମସ୍ତ ଅଫ୍ ଡ୍ୟୁଟି କର୍ମଚାରୀ ଆଜି ଆମେ ସିଡିଏମ୍ଓ ସାରଙ୍କ ଆମ ଗୁହାରି ଜଣାଇବା ପାଇଁକି ଆମେ ଆସିଅଛୁ। ଆମର ଦାବି ଗୁଡ଼ାକ ହେଲେ ଆଜ୍ଞା ଯେ ଆମର ପ୍ରାୟ ପ୍ରତି ଜିଲ୍ଲାରୁ ଆଜ୍ଞା ଫ୍ରଣ୍ଟ ଲାଇନ୍ ଲିଡରମାନଙ୍କୁ ଜାଣିଶୁଣି ସେମାନେ କାର୍ଯ୍ୟ ନ ଦେଇ ଜାଣିଶୁଣି ହଇରାଣ କରୁଛନ୍ତି। ଆମର ଦାବି ଗୁଡ଼ାକ ହେଉଛି ଆଜ୍ଞା, 12 ଘଣ୍ଟା ଡ୍ୟୁଟି କରୁଛୁ କିନ୍ତୁ 8 ଘଣ୍ଟାର ସର୍ବନିମ୍ନ ପାରିଶ୍ରମିକ ପାଉଛୁ। ତେଣୁ ଆମକୁ 12 ଘଣ୍ଟା କାର୍ଯ୍ୟକୁ 12 ଘଣ୍ଟାର ହିଁ ପାରିଶ୍ରମିକ ଦିଆଯାଉ। ବାର୍ଷିକ ବେତନ ବୃଦ୍ଧି ଆଜ୍ଞା କିଛି ହେଉନାହିଁ, ଫଳରେ ପୁରୁଣା ନୂଆ କର୍ମଚାରୀମାନେ ସମାନ ପାରିଶ୍ରମିକ ପାଉଛୁ। ତେଣୁ ବାର୍ଷିକ ବେତନର ବୃଦ୍ଧି କରାଯାଉ। ଆମ୍ଭମାନଙ୍କ ଜୀବନ ବୀମା ଆଜ୍ଞା 20 ଲକ୍ଷ ଏବଂ ବିକଳାଙ୍ଗ ହୋଇଗଲେ 10 ଲକ୍ଷର ସହାୟତା ପ୍ରଦାନ ରାଶି କରାଯାଉ। ଚାକିରି ସୁରକ୍ଷା କିଛି ନାହିଁ। ସେ ମନ ଇଚ୍ଛା ଯେତେବେଳେ ଚାହୁଁଛନ୍ତି ବହିଷ୍କାର କରି ସେ ଜାଗାରେ ନୂତନ କର୍ମଚାରୀ ନିଯୁକ୍ତ କରୁଛନ୍ତି। ତେଣୁ ବେନିୟମକୁ ଛଟେଇକୁ ବନ୍ଦ କରି ଆମକୁ ଚାକିରି ସୁରକ୍ଷା ଦିଆଯାଉ ଆଜ୍ଞା।
ତେବେ ସେମାନେ ସୂଚନା ଦେଇଛନ୍ତି ଯେ ଚଳିତ ମାସର 30 ତାରିଖ ପର୍ଯ୍ୟନ୍ତ ସମୟ ଦେଉଛନ୍ତି ଏବଂ ଯଦି ସେସବୁ ସମସ୍ୟାର ସମାଧାନ ନ ହୁଏ, ତେବେ ନଭେମ୍ବର 1 ତାରିଖରୁ ଆନ୍ଦୋଳନ କାର୍ଯ୍ୟକ୍ରମ ତୀବ୍ର ହେବ ବୋଲି କହିଛନ୍ତି। ରାୟଗଡ଼ାରୁ କେ କୃଷ୍ଣମୂର୍ତ୍ତି ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।